Hey guys, welcome to Vijay Academy YouTube ଚ୍ୟାନେଲରେ ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମ୍ର ପଲିଟିକାଲ୍ ସାଇନ୍ସ ପିଲାମାନଙ୍କର ୟୁନିଟ୍ 2ର ଗୋଟେ କନସେପ୍ଟ ହେଉଛି ବା ଟ୍ରାଡ଼ିସନ୍ ହେଉଛି ନବ୍ୟ ମାର୍କ୍ସବାଦ ବା ନିଓ ମାର୍କ୍ସିଜିମ୍। ସେ ଉପରେ ଆମେ ଡିସ୍କସନ୍ କରିବା। ଦେଖିବା ଅର୍ଥ, ପୃଷ୍ଠଭୂମି, ମିନିଂ ଆଣ୍ଡ ବ୍ୟାକଗ୍ରାଉଣ୍ଡ। 1924 ମସିହାରେ ଜୋସେଫ ଷ୍ଟାଲିନଙ୍କ କ୍ଷମତା ଆରୋହଣ, କମ୍ୟୁନିଷ୍ଟ ଦଳ ସାମ୍ୟବାଦୀ ବିପ୍ଳବର ନେତୃତ୍ୱ ନେବା ଭୂମିକା ଏକ ଅନମନୀୟ ଓ ଆତଙ୍କ ସୃଷ୍ଟିକାରୀ ଅମଲାତନ୍ତ୍ରରେ ରୂପାନ୍ତରିତ ହେବା ଓ ସୋଭିଏତ ରୁଷର ଅଧିକାର ସମ୍ପର୍କିତ ତତ୍ତ୍ୱର ବିକୃତ ରୂପ ମାର୍କ୍ସବାଦ ରୂପକୁ ମଳିନ କରିଥିଲା। ଏଣୁ ପୁରାତନ ମାର୍କ୍ସବାଦୀ ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକ ହେଲା। ସାମାଜିକ ତତ୍ତ୍ୱ ଉତ୍ତର ମାର୍କ୍ସବାଦୀ ପରମ୍ପରା ଅହମାରମ୍ଭ ପ୍ରାୟତଃ 1960 ମସିହା ବେଳକୁ ସମ୍ଭବ ହୋଇଥିଲା। ସୋଭିଏତ ଢାଞ୍ଚାରେ ବିଫଳତା ପରେ ଏହି ନୂତନ ପରମ୍ପରା ଗୁରୁତ୍ୱ ବୃଦ୍ଧି ପାଇଲା। ସମାଜ ବିଜ୍ଞାନ ଚିନ୍ତାଧାରା ବିସ୍ତୃତ କ୍ଷେତ୍ରରେ ନବ୍ୟ ମାର୍କ୍ସବାଦୀ ଏକ ଜୀବନ୍ତ ଓ ନିରନ୍ତର ବିକାଶ ଦୃଷ୍ଟିକୋଣ ଭାବରେ ଉଭା ହେଇଛି। ଏହା ଏକ ଗତିଶୀଳ ଲେନ୍ସ ପ୍ରଦାନ କରେ, ଯାହା ମାଧ୍ୟମରେ ବିଦ୍ୱାନମାନେ ସମସାମୟିକ ସମାଜର ଜଟିଳତା ସହିତ ଜଡ଼ିତ। ଶାସ୍ତ୍ରୀୟ ମାର୍କ୍ସବାଦର ମୌଳିକ ନୀତିକୁ ଆଧାର କରି ନବ୍ୟ ମାର୍କ୍ସବାଦ ଏକ ପରିବର୍ତ୍ତନଶୀଳ ଯାତ୍ରା ଆରମ୍ଭ କରେ। ଏକ ବୈଦିକ ପରମ୍ପରା ସୃଷ୍ଟି କରିବା ପାଇଁ ସମାଜ ବିଜ୍ଞାନ ଅନ୍ତର୍ଦୃଷ୍ଟିର ଏକ ବିବିଧ ଶୃଙ୍ଖଳାକୁ ସଂଶ୍ଳେଷିତ କରେ, ଯାହା ଶକ୍ତିର ଗତିଶୀଳତା, ଶ୍ରେଣୀ ସମ୍ପର୍କ ଏବଂ ଆଧୁନିକ ସମାଜ ମଧ୍ୟରେ ବିକଶିତ ବହୁମୁଖୀ ପରିବର୍ତ୍ତନ ସୂକ୍ଷ୍ମ ବିଶ୍ଳେଷଣ ପ୍ରଦାନ କରେ। ନବ୍ୟ ମାର୍କ୍ସବାଦ କେବଳ ଶ୍ରେଣୀ ସଂଗ୍ରାମ ଏବଂ ଅର୍ଥନୈତିକ ଢାଞ୍ଚା ଉପରେ ମାର୍କ୍ସବାଦୀ ଗୁରୁତ୍ୱକୁ ପୁନର୍ବାର ଜାଗ୍ରତ କରେ ନାହିଁ, ବରଂ ସାମାଜିକ ଜଟିଳ ଜାଲକୁ ଅଧିକ ବ୍ୟାପକ ଭାବରେ ବୁଝିବା ସହିତ ସୀମା ବାହାରେ ଉଦ୍ୟମ କରେ। ନବ୍ୟ ଜଟିଳତାର ଜଟିଳ ଜାଲକୁ ଅଧିକ ବ୍ୟାପକ ଭାବରେ ବୁଝିବା ପାଇଁ ଏହି ସୀମା ବାହାରେ ଉଦ୍ୟମ କରେ। ନବ୍ୟ ମାର୍କ୍ସବାଦୀ ଚିନ୍ତାଧାରା ବିକାଶର ଅନ୍ୟତମ ପ୍ରମୁଖ ବ୍ୟକ୍ତିତ୍ୱ ହେଉଛି ଆଣ୍ଟୋନିଓ ଗ୍ରାମ୍ସ୍କି, ଯାହାର ସାଂସ୍କୃତିକ ଆଧିପତ୍ୟ ଅନ୍ୱେଷଣ ମାର୍କ୍ସବାଦୀ ଢାଞ୍ଚାକୁ ଉନ୍ନତ କରିଥାଏ। ଗ୍ରାମ୍ସ୍କି ମୌଳିକ କାର୍ଯ୍ୟ ପ୍ରିଜନ ନୋଟବୁକ୍ ଏହି ଧାରଣା ଉପସ୍ଥାପନ କରେ ଯେ ଗ୍ରାହକ କେବଳ ଅର୍ଥନୈତିକ ମାଧ୍ୟମରେ ନିୟନ୍ତ୍ରଣ ବଜାୟ ରଖନ୍ତି ନାହିଁ, ବରଂ ସାଂସ୍କୃତିକ ଏବଂ ଶକ୍ତି ମଧ୍ୟରେ ସହାବସ୍ଥାନିକ ସମ୍ପର୍କକୁ ଆଲୋଚନା କରି ସାଂସ୍କୃତିକ ବର୍ଣ୍ଣନା ଓ ବିଚାରଧାରାକୁ ରୂପ ଦେଇ ପ୍ରଭାବ ମଧ୍ୟରେ ପ୍ରୟୋଗ କରନ୍ତି। ପୁଞ୍ଜିବାଦର ବିଚାରଧାରାକୁ ଚିରସ୍ଥାୟୀ କରିବାର ଆଦର୍ଶଗତ ରାଷ୍ଟ୍ରର ଉପକରଣ ଗୁଡ଼ିକ ଭୂମିକାକୁ ଗୁରୁତ୍ୱ ଦେଉଥିବା ଜଣେ ଚିନ୍ତାନାୟକ ଲୁଇ ଆଲଥୁସଙ୍କ ପ୍ରଭାବଶାଳୀ ବିଚାର ମାଧ୍ୟମରେ ନବ୍ୟ ମାର୍କ୍ସବାଦୀ ଦୃଷ୍ଟିକୋଣ ଆହୁରି ଗଭୀରତାର ଲାଭ କରେ। ଆଲଥୁସଙ୍କ ବ୍ୟାପକ କାର୍ଯ୍ୟ, ବିଶେଷ କରି ଆଦର୍ଶ ଓ ଆଦର୍ଶଗତ ଉପରେ ଆଦର୍ଶଗତ ରାଷ୍ଟ୍ର ଉପକରଣ ଏବଂ ରାଷ୍ଟ୍ର ଏବଂ ଗଣମାଧ୍ୟମ ଭଳି ଅନୁଷ୍ଠାନ ଗୁଡ଼ିକ କିପରି ପୁଞ୍ଜିବାଦୀ ନିୟମାବଳୀ ଓ ଉତ୍ପାଦନ, ପୁନଃ ଉତ୍ପାଦନ ଏବଂ ସାମାଜିକ ପଦାନୁକ୍ରମ ବଜାୟ ରଖିବାରେ ସହାୟକ ହୁଅନ୍ତି, ତା ଉପରେ ଆଲୋକପାତ କରେ। ଏହି ପରିକଳ୍ପନା ମାର୍କ୍ସବାଦୀ ବିଶ୍ଳେଷଣର ପରିସରକୁ ସୂକ୍ଷ୍ମ, ବ୍ୟାପକ ଉପାୟରେ ଅନ୍ତର୍ଭୁକ୍ତ କରିବା ପାଇଁ ବିସ୍ତାର କରେ, ଯେଉଁଥିରେ ବିଚାରଧାରାର ପ୍ରସାର ଏବଂ ଆଭ୍ୟନ୍ତରୀଣକରଣ କରାଯାଇଥାଏ। ନବ୍ୟ ମାର୍କ୍ସବାଦ ମଧ୍ୟରେ ଏକ ଉଲ୍ଲେଖନୀୟ ବିଚ୍ୟୁତି ଅର୍ନେଷ୍ଟୋ ଲାକ୍ଲାଉ ଏବଂ ଚାଣ୍ଟାଲ ମୋଫଙ୍କ ହେଜିମୋନି ଏବଂ ସମାଜବାଦୀ ରଣନୀତି ଅବଦାନ ମଧ୍ୟରେ ଉନ୍ମୋଚିତ ହୋଇଥାଏ। ଏହି ବିଦ୍ୱାନମାନେ ଶ୍ରେଣୀ ବିଭାଜନ ବାହାରେ ସାମାଜିକ ସଂଘର୍ଷର ବିବିଧତାକୁ ସ୍ୱୀକାର କରିଥିଲେ ଏବଂ ପାରମ୍ପରିକ ମାର୍କ୍ସବାଦୀ ଧାରଣାକୁ ଆହ୍ୱାନ କରି ଉତ୍ତର ମାର୍କ୍ସବାଦ ଧାରଣା ଉପସ୍ଥାପନ କରିଥିଲେ। ଲାକ୍ଲାଉ ଏବଂ ମୋଫ ସାମାଜିକ ସଂଘର୍ଷରେ ଅଧିକର ଅନ୍ତର୍ଭୁକ୍ତ ବୁଝାଇବା ପାଇଁ ଓକିଲାତି କରନ୍ତି। ବିଭିନ୍ନ ପ୍ରକାର ଉତ୍ପୀଡ଼ନର ଅନ୍ତର୍ବିଭାଜନର ସ୍ୱୀକାର କରନ୍ତି। ଏକ ନିୟମାବଳୀ ତତ୍ତ୍ୱକୁ ବିଶ୍ଳେଷଣ ଢାଞ୍ଚାରେ ଆବଶ୍ୟକ ଉପରେ ଗୁରୁତ୍ୱ ଆରୋପ କରନ୍ତି। ନବ୍ୟ ମାର୍କ୍ସବାଦୀ ପରମ୍ପରା ଅନ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଉପରେ ଡେଭିଡ ହାର୍ଭେ, ଯିଏ ତାଙ୍କ ପୁସ୍ତକ The Condition of Post Modernity ପାଇଁ ପ୍ରସିଦ୍ଧ। ସହରାଞ୍ଚଳ ଏବଂ ବିଶ୍ୱ ଅର୍ଥବ୍ୟବସ୍ଥାର ବିଶ୍ଳେଷଣରେ ହାର୍ଭେଙ୍କ ମାର୍କ୍ସବାଦୀ ନୀତିଗୁଡ଼ିକ ପ୍ରୟୋଗ ଏକ ଅନନ୍ୟ ଦୃଷ୍ଟିକୋଣ ପ୍ରଦାନ କରେ। ତାଙ୍କର ସ୍ଥାନିକ ସମାଧାନର ଧାରଣା ପୁଞ୍ଜିବାଦୀ କିପରି ସଙ୍କଟକୁ ସ୍ଥାନିତ ଭାବରେ ପୁନର୍ଗଠନ କରି ପ୍ରତିକ୍ରିୟା ପ୍ରକାଶ କରେ, ତାହାର ଆର୍ଥିକ ସମସ୍ୟାଗୁଡ଼ିକ ସମାଧାନ କରିବା ପରିବର୍ତ୍ତେ ସ୍ଥାନଚ୍ୟୁତ କରେ ତା ଦର୍ଶାଇଛନ୍ତି। ଏହି ସ୍ଥାନଗୁଡ଼ିକ ଲେନ୍ସ ଭୌଗୋଳିକ ଗତିଶୀଳତା ବିଷୟରେ ଏକ ସୂକ୍ଷ୍ମ ବୁଝାମଣା ପ୍ରଦାନ କରେ, ଯାହା ମାଧ୍ୟମରେ ପୁଞ୍ଜିବାଦ ଉନ୍ମୋଚନ ହୋଇଥାଏ। ଜଗତ ଉପରେ।
ନବ୍ୟ ମାର୍କ୍ସବାଦ ଦୃଷ୍ଟିକୋଣକୁ ପରୀକ୍ଷା କରିବା ପାଇଁ ଆମକୁ ଇମାନୁଏଲ ୱାଲଷ୍ଟାଇନ୍ ଦ୍ୱାରା ପ୍ରସ୍ତାବିତ ବିଶ୍ୱ ସିଷ୍ଟମ ସିଦ୍ଧାନ୍ତକୁ ନେଇଥାଏ। ଆଧୁନିକ ବିଶ୍ୱ ବ୍ୟବସ୍ଥା ଭଳି ରଚନାଗୁଡ଼ିକର ୱାଲଷ୍ଟାଇନ୍ ବିଶ୍ୱ ପୁଞ୍ଜିବାଦୀ ଆର୍ଥିକ ଏବଂ ରାଜନୈତିକ ସମ୍ପର୍କ ଏକ ଜଟିଳ ବ୍ୟବସ୍ଥା ଭାବରେ ବ୍ୟାଖ୍ୟା କରିଛନ୍ତି। ୱାଲଷ୍ଟାଇନଙ୍କ ଦ୍ୱାରା ପ୍ରବର୍ତ୍ତିତ ମୂଳ ଅର୍ଦ୍ଧପରିଧି ଏବଂ ପାରିପାର୍ଶ୍ୱିକ ରାଷ୍ଟ୍ରଗୁଡ଼ିକର ଢାଞ୍ଚା ଓ ପୁଞ୍ଜିବାଦର ବ୍ୟାପକ ସନ୍ଦର୍ଭ ମଧ୍ୟରେ ରାଷ୍ଟ୍ରଗୁଡ଼ିକର ଅନ୍ତଃସଂଯୋଗ ଉପରେ ଗୁରୁତ୍ୱାରୋପ କରି ବୈଶ୍ୱିକ ଅସମାନତା ଏବଂ ଶକ୍ତି ଗତିଶୀଳତା ବୁଝିବା ପାଇଁ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ନବ୍ୟ ମାର୍କ୍ସବାଦ ପରମ୍ପରାରେ ହର୍ବର୍ଟ ମାର୍କୁଜଙ୍କ ଭଳି ସମାଲୋଚକ ତତ୍ତ୍ୱବିତମାନେ ମଧ୍ୟ ସାମିଲ ଅଛନ୍ତି, ଯାହାଙ୍କ ରଚନା ଏକ ମାତ୍ରିକ ମାନବ ସମସାମୟିକ ସମୟରେ ସମାଲୋଚନାତ୍ମକ ବିଶ୍ଳେଷଣ ପ୍ରଦାନ କରନ୍ତି। ମାର୍କୁଜ ଆଧୁନିକ ସଂସ୍କୃତିର ଅନୁରୂପବାଦୀ ପ୍ରକୃତିକୁ ସମାଲୋଚନା କରନ୍ତି, ଯେଉଁଠାରେ ବ୍ୟକ୍ତିମାନେ ଶାସକ ଶ୍ରେଣୀର ସ୍ୱାର୍ଥ ସାଧନ କରୁଥିବା ଉପଭୋକ୍ତାମାନଙ୍କର ଢାଞ୍ଚାରେ ସମ୍ମିଳିତ ହୁଅନ୍ତି। ତାଙ୍କର ଦମନକାରୀ ସହନଶୀଳତାର ଅନ୍ୱେଷଣ ପ୍ରକାଶ କରେ ଯେ ସହିଷ୍ଣୁ ସମାଜ କିପରି ଅତ୍ୟାଚାରର ଗଭୀର ରୂପକୁ ଲୁଚେଇପାରେ ଏବଂ ସାମାଜିକ ସଂରଚନା ଶକ୍ତି ପୁନଃମୂଲ୍ୟାୟନ ପାଇଁ ଅନୁରୋଧ କରେ। ସମାଜ ବିଜ୍ଞାନ ବିସ୍ତୃତ କ୍ଷେତ୍ରରେ ମାର୍କ୍ସବାଦୀ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିକଶିତ ଶକ୍ତି ଭାବରେ ଜାରି ରହିଛି, ଯାହା ସାମାଜିକ ବାସ୍ତବତାର ସର୍ବଦା ବଦଳୁଥିବା ଦୃଶ୍ୟପଟ ସହିତ ଖାପ ଖୁଆଇଥାଏ। ସାଂସ୍କୃତିକ, ସ୍ଥାନିକ, ବିଶ୍ୱ ସନ୍ଦର୍ଭ, ଶକ୍ତି ସମ୍ପର୍କର ବହୁମୁଖୀ ପ୍ରକୃତି ଆଲୋକପାତ କରି ଏହାର ଅବଦାନ ଅନୈତିକ ବିଚାରରୁ ଆଗକୁ ବଢ଼ିଛି। ନବ୍ୟ ମାର୍କ୍ସବାଦୀ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବାର୍ତ୍ତାଳାପ ସାମାଜିକ ଆଲୋଚନାର ସମୃଦ୍ଧ କରିଥାଏ। ଶକ୍ତି, ବର୍ଗ ଏବଂ ସାମାଜିକ ଢାଞ୍ଚାର ନିରନ୍ତର ବିକାଶ ଗତିଶୀଳତା ବିଷୟରେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ଯେହେତୁ ଏହି ପରମ୍ପରା ମଧ୍ୟରେ ବିଦ୍ୱାନମାନେ ବିବିଧ ସାମାଜିକ ଦୃଷ୍ଟିକୋଣ ସହିତ ଜଡ଼ିତ, ନବ୍ୟ ମାର୍କ୍ସବାଦ ସମସାମୟିକ ସମାଜର ଅନ୍ତର୍ନିହିତ ଜଟିଳତାକୁ ବୁଝିବା ଆହ୍ୱାନ କରିବା ପାଇଁ ଏକ ଗତିଶୀଳ ଏବଂ ଅପରିହାର୍ଯ୍ୟ ଢାଞ୍ଚା ହୋଇ ରହିଛି। ନବ୍ୟ ମାର୍କ୍ସବାଦୀ ଚିନ୍ତାଧାରାର ନିରନ୍ତର ସଂଶୋଧନ ଏହି ଦୃଷ୍ଟିକୋଣରୁ ବୌଦ୍ଧିକ ଜୀବନ୍ତତାକୁ ପ୍ରମାଣିତ କରେ, ଯାହା ସାମାଜିକ ଗତିଶୀଳତା ଜଟିଳତା ପରିଚାଳନା କରୁଥିବା ବିଦ୍ୱାନ ଏବଂ ଛାତ୍ରମାନଙ୍କ ଏକ ଦୃଢ଼ ତତ୍ତ୍ୱଗତ ମୂଳଦୁଆ ପ୍ରଦାନ କରେ। ଏବେ ଆମେ ଦେଖିବା ନବ୍ୟ ମାର୍କ୍ସବାଦୀ ଜୁର୍ଗେନ୍ ହାବରମାସଙ୍କ ସିଦ୍ଧାନ୍ତ। ଜୁର୍ଗେନ୍ ହାବରମାସ ଫ୍ରାଙ୍କଫର୍ଟ ସ୍କୁଲ ଦ୍ୱିତୀୟ ପିଢ଼ିର ବୁଦ୍ଧିଜୀବୀ। ସେ ଫ୍ରାଙ୍କଫର୍ଟ ସ୍କୁଲର ଆଡୋର୍ନୋ ସହଯୋଗ ଥିଲେ। 1961 ମସିହାରେ ସେ ହାଇଡେଲବର୍ଗ ବିଶ୍ୱବିଦ୍ୟାଳୟରେ ଦର୍ଶନଶାସ୍ତ୍ର ଏବଂ ସମାଜ ବିଜ୍ଞାନର ପ୍ରଫେସର ଭାବରେ ନିଯୁକ୍ତ ହୋଇଥିଲେ। 1964 ମସିହାରେ ସେ ଫ୍ରାଙ୍କଫର୍ଟ ସ୍କୁଲରୁ ଫେରିଥିଲେ। ସେ ମାର୍କ୍ସବାଦର ଜଣେ ଦୃଢ଼ ସମର୍ଥକ ଥିଲେ। ତଥାପି ସେ ସ୍ୱୀକାର କରନ୍ତି ଯେ ମାର୍କ୍ସଙ୍କ ଅନେକ ବିଚାର ଅପ୍ରଚଳିତ ହୋଇଯାଇଛି। ସେ ବିକଳ୍ପ ବିଚାରର ଉତ୍ସ ଭାବରେ ୱେବରଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି। ତଥାପି ଏହା ମଧ୍ୟରେ ସେ ପରାମର୍ଶ ଦେଇଛନ୍ତି ଯେ ମାର୍କ୍ସଙ୍କ ଲେଖାକୁ ଅନୁପ୍ରାଣିତ କରୁଥିବା କେତେକ ମୌଳିକ ନୀତି ବଜାୟ ରଖିବା ଆବଶ୍ୟକ। ହାବରମାସଙ୍କ ଲେଖିଛନ୍ତି, ପୁଞ୍ଜିବାଦର କୌଣସି ବିକଳ୍ପ ନାହିଁ କିମ୍ବା ରହିବା ଉଚିତ ନୁହେଁ। ପୁଞ୍ଜିବାଦର ବିପୁଳ ସମ୍ପଦ ସୃଷ୍ଟି କରିବାର ସକ୍ଷମ ବୋଲି ହୋଇଛି। ତଥାପି ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ମାର୍କ୍ସଙ୍କ ଚିହ୍ନଟ କରିଥିବା କେତେକ ମୌଳିକ ସମସ୍ୟା ଏବେ ମଧ୍ୟ ରହିଛି, ଯେପରି ଆର୍ଥିକ ମାନ୍ଦାବସ୍ଥା, ସଙ୍କଟ ସୃଷ୍ଟି କରିବାର ପ୍ରବୃତ୍ତି। ଆମକୁ ଆର୍ଥିକ ପ୍ରକ୍ରିୟା ଉପରେ ଆମର ନିୟନ୍ତ୍ରଣ ପ୍ରତିଷ୍ଠା କରିବାକୁ ପଡ଼ିବ, ଯାହା ଆମ ନିୟନ୍ତ୍ରଣ କରିବା ଅପେକ୍ଷାକୁ ଅଧିକ ନିୟନ୍ତ୍ରଣ କରିବାକୁ ଆସିଛି। ହାବରମାସଙ୍କ ଜର୍ମାନୀ ଗୁମ୍ସବାଖରେ ଜନ୍ମଗ୍ରହଣ କରିଥିଲେ। ନିଜ ଶାସନରେ ରହିବାରେ ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତା ଥିଲା। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସାକ୍ଷୀ ଥିଲେ। ଜୀବନ ପ୍ରତି ତାଙ୍କର ଆଭିମୁଖ୍ୟ ନାଜି ଯୁଗ ଦ୍ୱାରା ପ୍ରଭାବିତ ହୋଇଥିଲା। ତାଙ୍କର ଅନେକ ବିଚାର ଜର୍ମାନୀର ପ୍ରଚଳିତ ରାଜନୈତିକ ପରିସ୍ଥିତି ସହିତ ଜଡ଼ିତ। କିଶୋର ଅବସ୍ଥାରେ ହାବରମାସ ନୁରେମବର୍ଗ ପରୀକ୍ଷଣ ଏବଂ ନାଜି ଶାସନର ଭୟଙ୍କର ଆବିଷ୍କାର ଦ୍ୱାରା ଚକିତ ହୋଇଥିଲେ। 1950 ଦଶକରେ ସେ ନାଜି ଶାସନ ଏବଂ ଉଦୀୟମାନ ପଶ୍ଚିମ ଜର୍ମାନ ରାଜ୍ୟ ଶାସନ ମଧ୍ୟରେ ନିରନ୍ତରତାକୁ ନେଇ ଚିନ୍ତିତ ଥିଲେ। ହାବରମାସଙ୍କ ମାନସିକ ଭାବେ ଜଣେ ଭଗ୍ନ ବ୍ୟକ୍ତି ଥିଲେ, ଯିଏ ଏକ ସାମାଜିକ ଢାଞ୍ଚା ଖୋଜିବା ପାଇଁ ଆନ୍ତରିକତାର ସହିତ ଅନୁସନ୍ଧାନ କରୁଥିଲେ, ଯାହା ଫାସିବାଦ ପୁନର୍ବାର ଆବିର୍ଭାବ ହେବ ନାହିଁ ବୋଲି ସୁନିଶ୍ଚିତ ହୋଇପାରିବ। ହାବରମାସ ସମାଜ ବିଷୟରେ ତାଙ୍କର ଧାରଣା ଅନୁଯାୟୀ ତାଙ୍କର ଗବେଷଣା ରଣନୀତି ସ୍ଥିର କରିଥିଲେ। ସେ ସମାଜରେ ଐତିହାସିକ ପ୍ରକୃତିକୁ ବିଶ୍ଳେଷଣ କରିଥିଲେ ଏବଂ ଏହାକୁ ଚାରି ପ୍ରକାର ଲେଖିଥିଲେ: ଆଦିମ, ପାରମ୍ପରିକ, ପୁଞ୍ଜିବାଦୀ ଏବଂ ଉତ୍ତର ପୁଞ୍ଜିବାଦୀ। ତାଙ୍କ ମତରେ ଆଦିମ ସମାଜଗୁଡ଼ିକର ସମ୍ପର୍କୀୟ ସମାଜ ଥିଲା। ଏହି ସମାଜଗୁଡ଼ିକର ବୟସ, ଲିଙ୍ଗ ଏବଂ ସାଂଗଠନିକ ନୀତିର ନିର୍ଦ୍ଧାରଣ କରିଥିଲେ। ଏଠାରେ ପାରିବାରିକ ଏବଂ ଆଦିବାସୀ ପରିଚୟକୁ ଧ୍ୟାନରେ ରଖିବା ବାହ୍ୟ କାରଣ ପରିମାଣ ସ୍ୱରୂପ ପରିବର୍ତ୍ତନ ଘଟିଥିଲା। ସାମାଜିକ ପରିବର୍ତ୍ତନର ସାଧାରଣ ଉତ୍ସଗୁଡ଼ିକ ଥିଲା ଜନସଂଖ୍ୟା, ପରିବେଶ ସମ୍ବନ୍ଧୀୟ ତଥ୍ୟ ଅନୁଯାୟୀ ଅଭିବୃଦ୍ଧି ଏବଂ ସର୍ବୋପରି ଆର୍ଥିକ ବିନିମୟ। ଯୁଦ୍ଧ ବିଜୟ କାରଣରୁ ଆନ୍ତର୍ଜାତିକତା ନିର୍ଭରଶୀଳତା ପାରମ୍ପରିକ ସମାଜରେ ରାଜନୈତିକ ଆଧିପତ୍ୟ ରହିଥିଲା। ହାବରମାସ ସମାଜରେ ଏହି ବର୍ଗକୁ ଏପରି ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ଯେଉଁଥିରେ ଆତ୍ମୀୟତା ବ୍ୟବସ୍ଥାର ପ୍ରାଧାନ୍ୟ ରାଜ୍ୟ ନିୟନ୍ତ୍ରଣ ଦ୍ୱାରା ପ୍ରତିସ୍ଥାପିତ ହୋଇଥାଏ। ସେ ଆହୁରି ମଧ୍ୟ ପାରମ୍ପରିକ ସମାଜର ବର୍ଣ୍ଣନା କରିଛନ୍ତି। ପାରମ୍ପରିକ ସମାଜରେ ଭିନ୍ନତା, କାର୍ଯ୍ୟାତ୍ମକ ବିଶେଷୀକରଣ ଦୃଶ୍ୟମାନ ହେବାକୁ ଲାଗିଲା। ସାମାଜିକ ପରିବର୍ତ୍ତନ ଏବଂ ସଙ୍କଟଗୁଡ଼ିକର ନିୟମ ଓ ଯଥାର୍ଥତା ବ୍ୟବସ୍ଥାର ବୈଧତା ଦାବି ମଧ୍ୟରେ ଦ୍ୱନ୍ଦ୍ୱର ପରିଣାମ ସ୍ୱରୂପ ଘଟିଲା, ଯାହା ସ୍ପଷ୍ଟ ଭାବରେ ଅନୁମତି ଦେଇପାରିବ ନାହିଁ ଏକ ଶ୍ରେଣୀ ସଂରଚନା ଯେଉଁଥିରେ ସାମାଜିକ ଭାବରେ ଉତ୍ପାଦିତ ସମ୍ପତ୍ତିର ବିଶେଷ ଅଧିକାର ବିନିଯୋଗ ନିୟମ, ଯାହାର ପରିମାଣ ବ୍ୟବସ୍ଥାର ଏକୀକରଣ ବଜାୟ ରଖିବା ପାଇଁ ତୀବ୍ର ଦମନ। ପୁଞ୍ଜିବାଦୀ ସମାଜ ବିଷୟରେ ଆଲୋଚନା କରି ହାବରମାସ ଉଦାର ପୁଞ୍ଜିବାଦୀ ସମାଜର ଏକ ଉନ୍ନତ ପୁଞ୍ଜିବାଦୀ ସମ୍ପର୍କ, ଯାହା ବୁର୍ଜିଆ ଦେୱାନୀ ଆଇନ ବ୍ୟବସ୍ଥାରେ ଆଧାରିତ ଥିଲା। ଏ ପ୍ରକାର ସମାଜରେ ଆର୍ଥିକ ବିନିମୟ ପ୍ରଭାବଶାଳୀ ପରିଚାଳନା ମାଧ୍ୟମରେ ହୋଇଯାଏ। ରାଜ୍ୟ ଶକ୍ତି ନିମ୍ନରେ ସୀମିତ ଥିଲା। ଏକ ରାଜ୍ୟ ଶକ୍ତି ସୀମିତ ଥିଲା, ଯେମିତିକି ପ୍ରଥମ ହେଉଛି ନାଗରିକ ଆଇନ ଲିଷ୍ଟ ଓ ନ୍ୟାୟ ପ୍ରଶାସନ ଅନୁଯାୟୀ ବୁର୍ଜିଆଙ୍କ ସୁରକ୍ଷା। ଦୁଇରେ ହେଉଛି ବଜାର ବ୍ୟବସ୍ଥାକୁ ଆତ୍ମବିନାଶକାରୀ ପାର୍ଶ୍ୱ ପ୍ରକ୍ରିୟାରୁ ରକ୍ଷା କରିବା। ତିନି ହେଉଛି ସମଗ୍ର ଅର୍ଥ ବ୍ୟବସ୍ଥାର, ଯେମିତିକି ସରକାରୀ ଶିକ୍ଷା, ପରିବହନ ଏବଂ ଯୋଗାଯୋଗ, ଉତ୍ପାଦନର ପୂର୍ବ ଆବଶ୍ୟକତା ପୂରଣ କରିବା। ଚାରି ନମ୍ବର ହେଉଛି ସକ୍ରିୟ ପ୍ରକ୍ରିୟା, ଯେମିତିକି ଟିକସ, ବ୍ୟାଙ୍କିଂ, ବ୍ୟବସାୟ ଆଇନରୁ ଉତ୍ପନ୍ନ ଆବଶ୍ୟକ ଅନୁଯାୟୀ ଦେୱାନୀ ଆଇନ ବ୍ୟବସ୍ଥା ଅନୁକୂଳତା। ପୁଞ୍ଜିବାଦୀ ପରବର୍ତ୍ତୀ ସମାଜକୁ ଆସିଲେ ହାବରମାସ ଯୁକ୍ତି କରନ୍ତି ଯେ ଏହି ସମାଜଗୁଡ଼ିକର ଉଦାର ପୁଞ୍ଜିବାଦୀ ରାଷ୍ଟ୍ର ନିୟନ୍ତ୍ରିତ ପୁଞ୍ଜିବାଦରେ ରୂପାନ୍ତରିତ ହୋଇଛି। ଏହି ସମାଜଗୁଡ଼ିକର MNC ଗୁଡ଼ିକ ବୃଦ୍ଧି ଘଟୁଛି। ଆର୍ଥିକ ଅସ୍ଥିରତା କାରଣରୁ ହେଉଥିବା ପରିଚାଳନା ସମସ୍ୟା ଯୋଗୁଁ ଏହି ସମାଜଗୁଡ଼ିକର ରାଜ୍ୟଗୁଡ଼ିକର ଅର୍ଥ ବ୍ୟବସ୍ଥାରେ ହସ୍ତକ୍ଷେପ କରିଥାନ୍ତି। ଫଳସ୍ୱରୂପ ଆର୍ଥିକ ଓ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ଆର୍ଥିକ ଅଦୃଶ୍ୟ ହୋଇଯାଏ। ଯେତେବେଳେ ଉଦାହରଣ ସ୍ୱରୂପ ରାଜ୍ୟ ଶିଳ୍ପକୁ ସବସିଡ଼ି ପ୍ରଦାନ କରେ, ନିଯୁକ୍ତି ସୃଷ୍ଟି ଯୋଜନାର ସ୍ଥାପନ କରେ, ଶିଳ୍ପକୁ ଆକର୍ଷିତ କରିବା ପାଇଁ ଟିକସ ରିହାତି ପ୍ରଦାନ କରେ। ଯେପରି ଆମେ ପୂର୍ବରୁ ଉଲ୍ଲେଖ କରିଛୁ ଯେ ହାବରମାସ ଜଣେ ଦ୍ୱିତୀୟ ପିଢ଼ିର ସମାଲୋଚକ ତତ୍ତ୍ୱବିତ୍। ସେ ଯୋଗାଯୋଗ ଉତ୍ପାଦ ବିଷୟ ଗଭୀର ଭାବରେ ଲେଖିଛନ୍ତି। ତାଙ୍କର ସମାଲୋଚନା ସିଦ୍ଧାନ୍ତ ବିକଶିତ କରିବାରେ ସାହାଯ୍ୟ କରେ। ସେ ଆଧୁନିକ ସମାଜର ସମାଲୋଚନା ମାର୍କ୍ସବାଦୀ ସିଦ୍ଧାନ୍ତର ସଂସ୍କାର ପାଇଁ ଚିନ୍ତିତ। ତେଣୁ ସେ ନିଜର ସମାଲୋଚନା ତତ୍ତ୍ୱ ବିକଶିତ କରି ସେ ମାର୍କ୍ସବାଦର ସମାଲୋଚନା ପ୍ରଦାନ କରିଛନ୍ତି। ମାର୍କ୍ସବାଦ ବିରୁଦ୍ଧରେ ତାଙ୍କର ପ୍ରମୁଖ ଯୁକ୍ତି ନିମ୍ନରେ ଦିଆଯାଇଛି, ଯେମିତିକି କେବଳ ହାବରମାସ ନୁହନ୍ତି, ଉତ୍ତର ଆଧୁନିକତାବାଦୀ ମାର୍କ୍ସକୁ ତାଙ୍କୁ ଅଧିସଂରଚନାକୁ ଦୁର୍ବଳ କରୁଥିବାର ସମାଲୋଚନା କରିଛନ୍ତି। ମାର୍କ୍ସ ଉତ୍ପାଦନ ସମ୍ପର୍କରେ ବିବର୍ତ୍ତନ ବିଷୟରେ ଆଲୋଚନା କରିଛନ୍ତି, କିନ୍ତୁ ଧର୍ମ, ବିଚାରଧାରା, ସଂସ୍କୃତି, ମୂଲ୍ୟବୋଧର ବିବର୍ତ୍ତନ ବିଷୟରେ ନୀରବ ରହିଥିଲେ। ବାସ୍ତବରେ ବିବର୍ତ୍ତନ ହେଉଛି ଏକ ବ୍ୟାପକ ପ୍ରକ୍ରିୟା, ଯେଉଁଥିରେ ଆର୍ଥିକ ଢାଞ୍ଚା ବ୍ୟତୀତ ଅନ୍ୟ ଢାଞ୍ଚା ମଧ୍ୟ ଅନ୍ତର୍ଭୁକ୍ତ। ହାବରମାସ ତାଙ୍କ ଆଲୋଚନାରେ ଏହି ପକ୍ଷରେ ଯୋଗାଯୋଗ କାରଣ ଧାରଣା ଉପସ୍ଥାପନ କରନ୍ତି। ସେ ଯୁକ୍ତି କରନ୍ତି ଯେ ଭିତ୍ତିଭୂମି ଏବଂ ଅଧିସଂରଚନା ବିକାଶର ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରତୀକର ଭାବ ବିନିମୟ, ଜାତି ଏବଂ ଭାଷା ହେଉଛି ଭାବ ବିନିମୟର ମାଧ୍ୟମ। ଏଗୁଡ଼ିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ହାବରମାସ ଯୁକ୍ତି କରନ୍ତି ଯେ ପୁଞ୍ଜିବାଦ ଏତେ ମାତ୍ରାରେ ବଦଳି ଯାଇଛି ଯେ ମାର୍କ୍ସୀୟ ସିଦ୍ଧାନ୍ତ ଦୁଇଟି ବର୍ଗର ଯଥା ଶ୍ରେଣୀ ସଂଘର୍ଷ ଆଦର୍ଶବାଦକୁ ଆଉ ସେପରି ବ୍ୟବହାର କରାଯାଇପାରିବ ନାହିଁ ଯେପରି ସେମାନେ ଠିଆ ହୋଇଛନ୍ତି। ଉନ୍ନତ ରାଜ୍ୟ ନିୟନ୍ତ୍ରଣ ପୁଞ୍ଜିବାଦର ସମଗ୍ର ସେବାଗୁଡ଼ିକର ଉନ୍ନତ ପ୍ରବେଶ ସହିତ ଶ୍ରମିକମାନଙ୍କୁ କ୍ରୟ କରିବା ଶ୍ରେଣୀ ବିବାଦକୁ ସ୍ଥଗିତ ରଖେ ଏବଂ ପୁଞ୍ଜିର ମାଲିକ ଅଣ ମାଲିକମାନଙ୍କ ମଧ୍ୟରେ ଅଧିକ ପାର୍ଥକ୍ୟ ସ୍ପଷ୍ଟ ହେବାର ସମ୍ଭାବନା, ଯାହା ପରିତ୍ୟକ୍ତ ମଧ୍ୟରେ ଉପଭୋକ୍ତା ସମାଜର ଚମକ ଦ୍ୱାରା ଏକ ବୈପ୍ଳବିକ ଚେତନାକୁ ପ୍ରୋତ୍ସାହିତ କରିଥାଏ। ଶ୍ରମ ଓ ଉତ୍ପାଦନ ବିଷୟରେ ମାର୍କ୍ସଙ୍କ ଧାରଣା ସାଂସ୍କୃତିକ ଓ ରାଜନୈତିକ ଜୀବନକୁ ବୁଝିବାରେ ଅସମର୍ଥ। ହାବରମାସ ମାର୍କ୍ସବାଦୀ ପ୍ରତି ପ୍ରତିବଦ୍ଧ ଥିଲେ। ସେ ମାର୍କ୍ସଙ୍କ କେତେକ ନୀତିକୁ ସମାଲୋଚନା କରିଥିଲେ। ମାର୍କ୍ସ ଉତ୍ପାଦନ ସମ୍ପର୍କ ମାଧ୍ୟମରେ ପୁଞ୍ଜିବାଦକୁ ବ୍ୟାଖ୍ୟା କରିଥିଲେ। ହାବରମାସ ଏହାକୁ ବିରୋଧ କରିଥିଲେ। ପୂର୍ବରୁ ସେ ରାଜ୍ୟ ଅର୍ଥନୀତି ପରସ୍ପରଠାରୁ ସ୍ୱାଧୀନ ଥିଲା। ରାଜ୍ୟ ଲାଇସେଜ ଫେୟାର ସ୍ୱାଧୀନ ଅବାଧ ନୀତି ଅନୁସରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ସମାଜରେ ରାଷ୍ଟ୍ରୀୟ ପୁଞ୍ଜିବାଦର ଆବିର୍ଭାବ ଘଟିଛି। ରାଜ୍ୟ ହେଉଛି ଏକ ସକ୍ରିୟ ଅଂଶୀଦାର। ସେଥିପାଇଁ ସମାଜର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଏହାର ଅଧିକ ଭୂମିକା ରହିଛି। ଏଭଳି ସ୍ଥିତିରେ କେବଳ ଆର୍ଥିକ ଢାଞ୍ଚା ହିଁ ସାମାଜିକ ଢାଞ୍ଚାର ନିର୍ଦ୍ଧାରଣ ନୁହେଁ, ରାଜନୈତିକ କାରକଗୁଡ଼ିକ ମଧ୍ୟରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ଉନ୍ନତ ସମାଜର ଅତ୍ୟାଚାରର ଉପାୟ ବଦଳିଛି। ପୁଞ୍ଜିବାଦ ଏକ ଅତ୍ୟନ୍ତ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଶ୍ରମକୁ ବିଚ୍ଛିନ୍ନ କରିବା, ଅତ୍ୟାଚାର ଶୋଷଣ କରିବା। ଯେତେବେଳେ ଏକଚାଟିଆ ପୁଞ୍ଜିବାଦ ଥିଲା, ସେତେବେଳେ ଏହା ସତ୍ୟ ଥିଲା। ହାବରମାସ ମାର୍କ୍ସଙ୍କ ଅତ୍ୟାଚାର ଓ ଶୋଷଣ ସିଦ୍ଧାନ୍ତକୁ ପ୍ରତ୍ୟାଖ୍ୟାନ କରନ୍ତି। ବର୍ତ୍ତମାନ ଶ୍ରମିକ ଶ୍ରେଣୀର ସଂହତି ପାଇଁ ଚେତନା ନେଇ ସେମାନଙ୍କୁ ସନ୍ତୋଷଜନକ ପାରିଶ୍ରମିକ ମିଳିଥିଲା ବା ମିଳିଥାଏ। ସେ ପ୍ରଶ୍ନ କରନ୍ତି ଯେ ନୂତନ ପରିସ୍ଥିତିରେ ଶ୍ରମିକ ଶ୍ରେଣୀ କାହିଁକି ଏକ ବିପ୍ଳବ କରିବା ଉଚିତ? ସେମାନେ ସହିତ ସମସ୍ୟା ହେଉଛି ସେମାନେ ଅନୁଭବ କରନ୍ତି ଯେ ସେମାନେ ଅନେକ ବଞ୍ଚିତ ଲୋକ। ସେମାନଙ୍କର ଦାରିଦ୍ର୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ନୁହେଁ, ଏହା ଆପେକ୍ଷିକ ଅଟେ। ଏହିପରି ଶୋଷଣ ଏବଂ ଅତ୍ୟାଚାର ମାନସିକ ଏବଂ ଜାତିଗତ ବଞ୍ଚନା ଦ୍ୱାରା ପ୍ରତିପାଦିତ ହୋଇଛି। ସେ ବିଶ୍ୱାସ କରନ୍ତି ଯେ ଆଧୁନିକ ପୁଞ୍ଜିବାଦୀ ସମାଜରେ ଶ୍ରମ ଓ ପୁଞ୍ଜି ଶ୍ରମ ବର୍ତ୍ତମାନ ଏକ ବିପ୍ଳବ ଯିବାର ଆବଶ୍ୟକତା ନାହିଁ। ସୋଭିଏତ ରୁଷର ପତନ କିଛି ମାତ୍ରାରେ ମାର୍କ୍ସବାଦର ତାତ୍ତ୍ୱିକ ଦୁର୍ବଳତାକୁ ପ୍ରମାଣିତ କରିଛି। ମାର୍କ୍ସ ଶ୍ରମିକ ଶ୍ରେଣୀର ସମସ୍ୟାଗୁଡ଼ିକର ଭୁଲ ବୁଝୁଥିଲେ। ସେ ଭାବିଥିଲେ ଯେ ରୁଷୀୟ ସମାଜ ହେଉଛି ମୂଳତଃ ଏକ କୃଷିଭିତ୍ତିକ ସମାଜ, ଯେଉଁ ଆଉ ସେଇଠି ସୃଷ୍ଟି ହୋଇଥିବା କଞ୍ଚା ପଙ୍କା ସେମାନେ ଶିଳ୍ପାୟନ ହୋଇଥିଲେ। ପଶ୍ଚିମ ୟୁରୋପ ଭଳି ପୂର୍ବ ୟୁରୋପରେ ମଧ୍ୟ ଶିଳ୍ପାୟନ ଦିଗରେ ବଡ଼ ପଦକ୍ଷେପ ନେଇଥିଲେ। ତାପରେ ଆସିଲା ଫରୱାର୍ଡ଼, ପୋଷ୍ଟ ଫରୱାର୍ଡ଼। ଏଇଭଳି ପରିସ୍ଥିତିରେ ପୁଞ୍ଜିବାଦର ସମ୍ପ୍ରସାରଣ ବିପ୍ଳବ ସହିତ ଶେଷ ହେବ ବୋଲି ମାର୍କ୍ସଙ୍କ ଭୁଲ ଧାରଣା ଥିଲା। ଆଜି ବାସ୍ତବତା ହେଉଛି ପୁଞ୍ଜିବାଦର ବୃଦ୍ଧି ସହିତ ଶ୍ରମ ଆଉ ସମୃଦ୍ଧ ହୋଇଛି। ବର୍ତ୍ତମାନ ରାଷ୍ଟ୍ର ଜବରଦସ୍ତ ହେବାର ପରିବର୍ତ୍ତେ କଲ୍ୟାଣକାରୀ ରାଷ୍ଟ୍ର ହୋଇପାରିଛି। ମାର୍କ୍ସ ଅଦୃଶ୍ୟ ରଚନାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି। କେବଳ ହାବରମାସ ନୁହନ୍ତି, ଜେମ୍ସଙ୍କ ପରି ମାର୍କ୍ସବାଦୀ ଉତ୍ତର ଆଧୁନିକବାଦୀ ସମେତ ଉତ୍ତର ଆଧୁନିକତାବାଦୀ ମାର୍କ୍ସକୁ ତାଙ୍କ ଅଦୃଶ୍ୟ ରଚନାକୁ ଦୁର୍ବଳ କରୁଥିବାରୁ ସମାଲୋଚନା କରିଛନ୍ତି। ଜଣେ ସମାଲୋଚକ ତତ୍ତ୍ୱବିତ୍ ଭାବରେ ହାବରମାସ ମାର୍କ୍ସଙ୍କୁ ନେଇ ବହୁତ ଚିନ୍ତିତ ଥିଲେ। ତାଙ୍କ ପାଇଁ ମାର୍କ୍ସବାଦର ଅର୍ଥ କ'ଣ? ମାନବ ଜାତିର ମୁକ୍ତି। ମାର୍କ୍ସଙ୍କ ମତଭେଦ ଥାଇପାରେ, କିନ୍ତୁ ସମସ୍ତ ମାର୍କ୍ସବାଦୀ, ସେ ସଂରଚନାବାଦୀ ହୁଅନ୍ତୁ, ଉତ୍ତର ସଂରଚନାବାଦୀ ହୁଅନ୍ତୁ କିମ୍ବା ଉତ୍ତର ଆଧୁନିକବାଦୀ ହୁଅନ୍ତୁ, ମାନବ ଜାତିର ମୁକ୍ତି ପାଇଁ ଏହି ଚିନ୍ତାଧାରା ଭାଗ ନିଅନ୍ତୁ। ହାବରମାସ ଯୁକ୍ତି କରନ୍ତି ଯେ ଆମେ ସର୍ବହାରା ବର୍ଗଠାରୁ କୌଣସି ବିପ୍ଳବ ଆଶା କରିବା ଉଚିତ ନୁହେଁ। ସେମାନେ ଏବେ ପୁଞ୍ଜିବାଦୀ ଶ୍ରେଣୀର ପାନ୍ଦରେ ଏକ ଲାଳାୟିତ ଶ୍ରେଣୀର ଲୋକ। ଶ୍ରମିକ ଶ୍ରେଣୀର ଲାଳନ ପାଳନ ମଧ୍ୟ ଶ୍ରେଣୀ ଯୁଦ୍ଧକୁ ପରାସ୍ତ କରିଛି। ଏଭଳି ପରିସ୍ଥିତିରେ ହାବରମାସ ଯୋଗାଯୋଗ ଏବଂ ଆଧିପତ୍ୟର ସମାଲୋଚନାମୂଳକ ସିଦ୍ଧାନ୍ତ ରଖନ୍ତି ଯେ ଭାଷା କାର୍ଯ୍ୟ ପାଇଁ ଯୋଗାଯୋଗ ସିଦ୍ଧାନ୍ତ ଯୋଗାଯୋଗ କରି ମାନବତା ବିଷୟରେ ମାର୍କ୍ସଙ୍କ ଧାରଣାକୁ ବିସ୍ତାର କରିଛି। ଶ୍ରମ ହେଉଛି ପ୍ରଜାତିର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ମାନବ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଭାଷାର ବିବର୍ତ୍ତନ କିପରି ମୁକ୍ତିର ଆଭାସ ପାଇଁ ମୂଳ ପକାଇବ, ତା ଉପରେ ଧ୍ୟାନ ଦେବାକୁ ମଧ୍ୟ ପ୍ରେରିତ କରିଛନ୍ତି। ଭାଷା କିମ୍ବା ଯୋଗାଯୋଗ ଦୁଇଟି ଦିଗ ରହିଛି, ଅନିର୍ଦ୍ଦିଷ୍ଟ ଯୋଗାଯୋଗ ଏବଂ ବିକୃତ ଯୋଗାଯୋଗ। ଅନିର୍ଦ୍ଦିଷ୍ଟ ଯୋଗାଯୋଗ ଇଏ ସେହି ପରିସ୍ଥିତିରେ ସୂଚିତ କରେ ଯେଉଁଥିରେ ସାମାଜିକ ଲକ୍ଷ୍ୟ ଓ ମୂଲ୍ୟବୋଧ ଏକ ଯୁକ୍ତିସଙ୍ଗତ ସମାନତା ଭିତ୍ତିରେ ସମାଲୋଚନା କରାଯାଇପାରିବ, ଯାହାଦ୍ୱାରା ଲକ୍ଷ୍ୟ ଓ ମୂଲ୍ୟବୋଧ ଉପରେ ସହମତି ହୋଇପାରିବ। ଅନିର୍ଦ୍ଦିଷ୍ଟ ଯୁକ୍ତିସଙ୍ଗତ ଯୋଗାଯୋଗ କେବଳ ସେତେବେଳେ ଘଟେ ଯେତେବେଳେ ଉନ୍ନତ ଯୁକ୍ତିର ସ୍ୱତନ୍ତ୍ର ପ୍ରତିବନ୍ଧକ ମୁକ୍ତ ଶକ୍ତି ବିଦ୍ୟମାନ ହୁଏ। ଅନିର୍ଦ୍ଦିଷ୍ଟ ଯୋଗାଯୋଗର ସ୍ଥିତି ବାସ୍ତବତା ସମ୍ପୂର୍ଣ୍ଣ ଯୋଗାଯୋଗ ଅଟେ। ପ୍ରତ୍ୟେକ ସମାଜର ନିଜସ୍ୱ ସାଧନ ଶେଷ ଯୋଗାଯୋଗ ରହିଛି। ଏହି ଯୋଜନାରୁ ସାଧାରଣ ସହମତି ବାହାରିଥାଏ ଏବଂ ଏପରି ଯୋଗାଯୋଗ ସମାଜର କୌଣସି କ'ଣ ନା ସମସ୍ୟା ସୃଷ୍ଟି କରେ ନାହିଁ। 2 ନମ୍ବର ହେଉଛି ବିକୃତ ଯୋଗାଯୋଗ। ଯୋଗାଯୋଗରେ ଏଇ ଦିଗଟି ମନୋବିଜ୍ଞାନର କ୍ଷେତ୍ରକୁ ସୂଚିତ କରିଥାଏ। ଫ୍ରଏଡିଆନ ମନୋବିଜ୍ଞାନର ରୋଗୀକୁ ଆତ୍ମ ପ୍ରତିଫଳନ ପ୍ରକ୍ରିୟା ମାଧ୍ୟମରେ ପୂର୍ବରୁ ଦମନ କରାଯାଇଥାଏ ଆବଶ୍ୟକତା ବିଷୟରେ ସଚେତନ ହେବାକୁ ଉତ୍ସାହିତ କରିଥାଏ। ଏହି ଆତ୍ମ ଆରୋପିତ ଦମନକୁ ରୋଗୀ ସ୍ୱୀକାର କରିବା ପାଇଁ ପୁନରୁଦ୍ଧାର ସ୍ୱାଧୀନତା ହୋଇଥାଏ। ମନୋବିଜ୍ଞାନ ବିଶ୍ଳେଷଣ ପରି ସମାଲୋଚନା ତତ୍ତ୍ୱବାଦୀ ଭୂମିକା ହେଉଛି ଭୂମିକା ହେଉଛି ଦମିତ ବ୍ୟକ୍ତିମାନଙ୍କୁ ସେମାନଙ୍କର ସାମୟିକ ଏବଂ ସାମାଜିକ ପରିସ୍ଥିତିରେ ଚିହ୍ନିବା ଏବଂ ବୁଝିବା ପାଇଁ ସାହାଯ୍ୟ କରିବା ପାଇଁ ଫଳସ୍ୱରୂପ ମୁକ୍ତି ଅଭ୍ୟାସ ପ୍ରସ୍ତୁତ କରିବା। ହାବରମାସଙ୍କ ଏହି ପ୍ରୟାସକୁ ଆଜି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରନ୍ତି, କାରଣ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବୈଷୟିକ ଯୁକ୍ତିଯୁକ୍ତକରଣ ଏବଂ ଦମନର ରାଜନୈତିକ ଦୃଢ଼ତା ହିତରେ ଯୋଗାଯୋଗକୁ କେବଳ ମାତ୍ରାରେ ବିକୃତ କରେ। ବିକୃତ ଯୋଗାଯୋଗ ମାର୍କ୍ସଙ୍କ ମିଥ୍ୟା ଚେତନା ସହିତ ସମାନ। ଆଧିପତ୍ୟ ଯୋଗାଯୋଗ ଏବଂ ଆଧିପତ୍ୟ ସମସ୍ୟାର ସମାଧାନ ପାଇଁ ହାବରମାସ ଏକ ଆଦର୍ଶ ସମ୍ପ୍ରସାରଣ ନିର୍ମାଣ ପାଇଁ ପରାମର୍ଶ ଦିଅନ୍ତି। ସେ ମାକ୍ସ ୱେବରଙ୍କ ସନ୍ଦର୍ଭରେ ତାଙ୍କ ସିଦ୍ଧାନ୍ତର ବ୍ୟାଖ୍ୟା କରନ୍ତି। ୱେବର ଏକ ଆଦର୍ଶ ପ୍ରକାର ଆକ୍ସନ୍ ଦେଇଛନ୍ତି। ଏହିପରି ଏକ ପ୍ରକାର ଆକ୍ସନ୍ ହେଉଛି ଉଦ୍ଦେଶ୍ୟମୂଳକ ଯୁକ୍ତିସଙ୍ଗତ କାର୍ଯ୍ୟ। ହାବରମାସ ଅର୍ଥ ବ୍ୟବସ୍ଥାର ବିଜ୍ଞାନ, କଳା ଏବଂ ରାଜନୈତିକ, ଆଇନଗତ, ନୈତିକ ସିଦ୍ଧାନ୍ତର ଜ୍ଞାନ ଉପରେ ଉଦ୍ଦେଶ୍ୟମୂଳକ ଯୁକ୍ତିସଙ୍ଗତ କାର୍ଯ୍ୟର ପରିଚୟ ଦିଅନ୍ତି। ତାଙ୍କର ମୁଖ୍ୟ କଥା ହେଲା ଉଦ୍ଦେଶ୍ୟମୂଳକ ଯୁକ୍ତିଯୁକ୍ତତା ଦୈନନ୍ଦିନ ଅଭ୍ୟାସରେ ପ୍ରବେଶ କରେ। ବିଶେଷ କରି ଦୈନନ୍ଦିନ ଯୋଗାଯୋଗ ଦୈନନ୍ଦିନ ଜୀବନର ଅର୍ଥ ହରାଇବା ପାଇଁ ସେ ଯୋଗାଯୋଗ କରେ। ଆଧୁନିକ ପୁଞ୍ଜିବାଦୀ ସମାଜ ଉଦ୍ଦେଶ୍ୟ ଯୁକ୍ତିଯୁକ୍ତତା ଦ୍ୱାରା ପରିଚାଳିତ। ପ୍ରତ୍ୟେକ ଜିନିଷର ଏକ ମୂଲ୍ୟ ରହିଛି। ବାସ୍ତବତା ଏହି ସମାଜରେ ସବୁ ଯୁକ୍ତିସଙ୍ଗତ ଉପାୟ ଶେଷ ଯୋଜନାରେ ନ୍ୟାୟସଙ୍ଗତ ହୋଇପାରିବ। ଏହାର ଉଦାହରଣ ଏହାର ସାଧାରଣ ଜୀବନର ପାର୍ଶ୍ୱରେ ପରିଣତ ହୋଇଥାଏ। ପରିସ୍ଥିତି, ଆବେଗିକ ଇଚ୍ଛା ଏବଂ ବିଷୟଗତ ଅନୁଷ୍ଠାନ ଗୁଡ଼ିକର ଅଯୌକ୍ତିକ କ୍ଷେତ୍ରକୁ ଚାଲିଯାଆନ୍ତି। ଏଥିରୁ ଏକ ଉପାୟ ବାହାର କରାଯାଇପାରିବ। ଆମକୁ ଏକ ଆଦର୍ଶ ଗୋଷ୍ଠୀ ଗଠନ କରିବାର ଆବଶ୍ୟକତା ରହିଛି। ହାବରମାସଙ୍କ ଦ୍ୱାରା ପ୍ରଦତ୍ତ ଆଦର୍ଶ ବକ୍ତବ୍ୟ ସମ୍ପ୍ରଦାୟର କେତେକ ବିଶେଷତ୍ୱ ନିମ୍ନରେ ଦିଆଯାଇଛି। ଯେହେତୁ ପ୍ରଥମ ହେଉଛି, କଥାବାର୍ତ୍ତା କରିବାର ସମସ୍ତ ବ୍ୟକ୍ତି ବିତର୍କରେ ଅଂଶଗ୍ରହଣ କରିପାରିବେ। ଦ୍ୱିତୀୟରେ ଅଛି, ସମସ୍ତ ବ୍ୟକ୍ତିମାନଙ୍କର ସେମାନଙ୍କର ଘୋଷିତ ସ୍ଥିତି ପାଇଁ କାରଣ ଦର୍ଶାଇ ଜନିତ ସମାନ ଅଧିକାର ଅଛି। ତିନି ହେଉଛି, କୌଣସି ବ୍ୟକ୍ତିକୁ ବିତର୍କରେ ଭାଗ ନେବାର ଅଧିକାର ବଞ୍ଚିତ କରାଯାଇପାରିବ ନାହିଁ। ଆଦର୍ଶ ବକ୍ତବ୍ୟ ସମ୍ପ୍ରଦାୟ ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରାଯାଏ ଯେ ଉନ୍ନତ ବା ଯୁକ୍ତିସଙ୍ଗତ ଯୁକ୍ତିର ଏକ ବିଜୟୀ ହେବେ। ଦ୍ୱିତୀୟତଃ, ଏହା ତତ୍ତ୍ୱ ଏବଂ ଅଭ୍ୟାସକୁ ଯୋଡ଼ିବା ପାଇଁ ମଧ୍ୟ ଉଦ୍ଦିଷ୍ଟ। ତୃତୀୟତଃ, ଏହା ମଧ୍ୟ ମାର୍କ୍ସଙ୍କ ସହିତ ଜଡ଼ିତ। ମାର୍କ୍ସ କହିଥିଲେ ଯେ ଆଦର୍ଶବାଦକୁ ମିଥ୍ୟା ଯୋଗାଯୋଗ ଦ୍ୱାରା ବିକୃତ ଯୋଗାଯୋଗ ଭାବରେ ବୁଝାଯାଇପାରିବ। ତେଣୁ ମଣିଷର ଆବଶ୍ୟକତା ଏବଂ ସ୍ୱାର୍ଥ ସମ୍ପୂର୍ଣ୍ଣ ଉପଲବ୍ଧ ପାଇଁ ମୂଳଦୁଆ ପ୍ରଦାନ କରିବାର ଆଦର୍ଶ ବକ୍ତବ୍ୟ ପରିସ୍ଥିତି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ବକ୍ତବ୍ୟ ସମ୍ପ୍ରଦାୟ ଯୋଗାଯୋଗର ସ୍ୱଭାବ ହେଉଛି ଯୁକ୍ତି ସଙ୍ଗତ ଉପକରଣ। ଲକ୍ଷ୍ୟ ହାସଲ ପରିବର୍ତ୍ତେ ପାରସ୍ପରିକ ବିଶ୍ୱାସ ଏବଂ ବୋଧଗମ୍ୟତାର ଏକ ସକାରାତ୍ମକ ଯୋଗାଯୋଗର ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ପୁଞ୍ଜିବାଦୀ ସମାଜରେ ଆମେ ସମସ୍ତେ ବିକୃତ ଯୋଗାଯୋଗ ଦ୍ୱାରା ଅସୁରକ୍ଷିତ। ଏବେ ଆମେ ଜାଣିବା ନବ୍ୟ ମାର୍କ୍ସବାଦୀ ଲୁଇ ଆଲଥୁସରଙ୍କ ସିଦ୍ଧାନ୍ତ। ଲୁଇ ଆଲଥୁସରଙ୍କ ମାର୍କ୍ସବାଦୀ ସଂରଚନାବାଦର ପ୍ରତିଷ୍ଠାତା ଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ମାର୍କ୍ସବାଦୀ ସଂରଚନାବାଦର ପ୍ରତିଷ୍ଠାତା ଥିଲେ ଲୁଇ ଆଲଥୁସର। ସେ ଜଣେ ପ୍ରତିଭାବାନ ବିଯୁକ୍ତ ଥିଲେ। 1960 ଦଶକରେ ତାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଗୁଡ଼ିକ ସବୁଠାରୁ ବଡ଼ ଏବଂ ଦୀର୍ଘସ୍ଥାୟୀ ପ୍ରଭାବ ହୋଇଥିଲା। ତାଙ୍କୁ ଜଣେ ମାର୍କ୍ସବାଦୀ ଦାର୍ଶନିକ, ବିବାଦ ତତ୍ତ୍ୱବିତ୍ ଭାବରେ ବିବେଚନା କରାଯାଏ। ସେ ନିଶ୍ଚିତ ଭାବରେ ଯେକୌଣସି ପରମ୍ପରାର କାର୍ଯ୍ୟ କରୁଥିବା ସବୁଠାରୁ ପ୍ରଭାବଶାଳୀ ସାମାଜିକ ତତ୍ତ୍ୱବିତ୍ ଥିଲେ। 1960ରୁ 1970 ଦଶକ ପର୍ଯ୍ୟନ୍ତ ସେ ପ୍ରକାଶନ ଜାରି ରଖିଥିଲେ। ଫ୍ରାନ୍ସର କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱର ସମାଲୋଚନା କରିବାରେ ସେ ଅଧିକରୁ ଅଧିକ ସ୍ପଷ୍ଟ ହୋଇଥିଲେ। ଆଲଥୁସରଙ୍କ ନିଜେ ଜଣେ ସଂରଚନାବାଦୀ ମାର୍କ୍ସବାଦୀ ପରିବର୍ତ୍ତେ ଜଣେ ବୈଜ୍ଞାନିକ ମାର୍କ୍ସବାଦୀ ବୋଲି କହିଥିଲେ। ସେ ମାନବବାଦୀ ମାର୍କ୍ସବାଦକୁ ପ୍ରତ୍ୟାଖ୍ୟାନ କରିଥିଲେ, ଉପର ପାର୍ଶ୍ୱକୁ ତଳକୁ ହେଗେଲିଆନ ବାଦକୁ ସରଳ କରିଥିଲେ ଏବଂ ପୁଞ୍ଜିବାଦକୁ ବୃଦ୍ଧି ପାଉଥିବା ଅନିବାର୍ଯ୍ୟ ବିପ୍ଳବକୁ ଧାରଣା ଐତିହାସିକ ଦୃଷ୍ଟିକୋଣରୁ ନିର୍ଦ୍ଦିଷ୍ଟ ହୋଇଥିଲା। ମାର୍କ୍ସବାଦ ଗୋଟିଏ ମାତ୍ର ସମୟ ଓ ସ୍ଥାନ ସହିତ ଜଡ଼ିତ। ସେ ମାର୍କ୍ସଙ୍କ ଆର୍ଥିକ ନିର୍ଣ୍ଣୟବାଦକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ମାର୍କ୍ସବାଦକୁ ନେଇ ଆଲଥୁସରଙ୍କ ସମାଲୋଚନା ଅନେକ ଦିଗରୁ ରହିଛି। ଏଠାରେ ଏହା ଉଲ୍ଲେଖ କରିବା ଠିକ୍ ହେବ ଯେ ଫ୍ରାଙ୍କୋଇସ୍ ଡସେ 1977 ମସିହାରେ ଆଲଥୁସରଙ୍କ ପ୍ରତି ଫରାସୀ ବୁଦ୍ଧିଜୀବୀଙ୍କ ଧ୍ୟାନ ଉପରେ ଦୁଇଟି ଅନ୍ତର୍ଦୃଷ୍ଟି ପାଇଁ ଥିଲା। ଗୋଟିଏ ଐତିହାସିକ, ଅନ୍ୟଟି ଅର୍ଥନୈତିକ। ଏହି ଅର୍ଥନୈତିକ ଭୁଲଟି ଥିଲା ସାମାଜିକ ଶ୍ରେଣୀକୁ ଇତିହାସରେ ବିଷୟ ଭାବରେ ସରଳ ଦୃଷ୍ଟିରେ ଦେଖିବା। ଶ୍ରେଣୀ ହେଉଛି ସାମାଜିକ ଜଟିଳତାର ଏକ ଅଂଶ, ସାମାଜିକ ସଂରଚନାର ଏକ ବାହକ। ମାର୍କ୍ସଙ୍କ ଅନ୍ୟ ଭୁଲ ବଣ୍ଟନ ଶ୍ରେଣୀଗୁଡ଼ିକର କେବଳ ଉତ୍ପାଦନ ସମ୍ପର୍କକୁ ହ୍ରାସ କରିଥିଲା। ମାର୍କ୍ସଙ୍କ ବିରୋଧରେ କରାଯାଇଥିବା ଅନ୍ୟ ସମାଲୋଚନାଗୁଡ଼ିକ ନିମ୍ନରେ ଦିଆଯାଇଛି। ଆଲଥୁସରଙ୍କ ତାଙ୍କ ପୁସ୍ତକ ରିଡ଼ିଂ କ୍ୟାପିଟାଲ ବା ବିତ୍ତ ବାଲିବାରେ ମାର୍କ୍ସ ଅର୍ଥନୈତିକ ନିର୍ଣ୍ଣୟବାଦର ସମସ୍ୟାକୁ ଉଠାଇଛନ୍ତି। ଏଠାରେ ସେ ଇତିହାସ ଏବଂ ସମାଜ ମଧ୍ୟରେ ଥିବା ମାର୍କ୍ସଙ୍କ ମତକୁ ବିଶ୍ଳେଷଣ କରିଛନ୍ତି। ଉତ୍ପାଦନ ପଦ୍ଧତିର ଧାରଣାଗତ ଢାଞ୍ଚା ସହିତ ସମାଜର ଢାଞ୍ଚାକୁ ମାର୍କ୍ସ ବ୍ୟାଖ୍ୟା କରିଛନ୍ତି। ଉତ୍ପାଦନ ପ୍ରଣାଳୀ ଦୁଇ ପ୍ରକାର ସମ୍ପର୍କ ଦ୍ୱାରା ଆବଦ୍ଧ: ଉତ୍ପାଦନ କାର୍ଯ୍ୟ ପାଇଁ ଆବଶ୍ୟକ ସମ୍ପର୍କ ଏବଂ ମୌଳିକ ସମ୍ପର୍କ, ଯାହା ମାଧ୍ୟମରେ ମାଲିକ ବର୍ଗ ବଳକା ସମ୍ପଦ ହ୍ରାସ କରାଯାଇଥାଏ। ବିଭିନ୍ନ ପ୍ରକାର ସମାଜ ଯାହା ଇତିହାସରେ ବିଦ୍ୟମାନ ଅଛି କିମ୍ବା ବିଶ୍ୱର ଅନ୍ୟ ଭାଗକୁ ଦେଖିବାକୁ ମିଳିଥାଏ, ଯେମିତିକି ପ୍ରାଚୀନ ସାମନ୍ତବାଦୀ, ଶିକାର ସଂଗ୍ରାହକ, ପୁଞ୍ଜିବାଦୀ ଇତ୍ୟାଦି, ଯାହାକୁ ବିଭିନ୍ନ ଉପାୟରେ ଆଧାରରେ ବର୍ଗୀକୃତ କରାଯାଇପାରିବ, ଯେଉଁଥିରେ ବିଭିନ୍ନ ଉତ୍ପାଦନ ଏକତ୍ରିତ ହୋଇଛି। ଏପର୍ଯ୍ୟନ୍ତ ସେହି ବିବରଣୀର ମାର୍କ୍ସଙ୍କ ଆର୍ଥିକ ଚିନ୍ତାଧାରାର ସମ୍ପ୍ରତି ରକ୍ଷଣଶୀଳ ବୁଝାମଣାକୁ ଅଧିକ ସଠିକ୍ କରିବା ପାଇଁ ପ୍ରୟାସ ଠାରୁ କିଛି ଅଧିକ ନୁହେଁ। ଏଠାରେ ଆଲଥୁସରଙ୍କ ମାର୍କ୍ସଙ୍କ ସହ ଭାଗିଦାରୀ କରିଥିଲେ। ସେ ଆର୍ଥିକ ନିର୍ଣ୍ଣୟବାଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଯୁକ୍ତି କରିଥିଲେ ଯେ ଅନେକ ସ୍ୱତନ୍ତ୍ର ଢାଞ୍ଚା ଅଭ୍ୟାସକୁ ନେଇ ଗଠିତ ସମାଜ, ଯେଉଁଥିରେ ଅର୍ଥନୈତିକ କେବଳ ଗୋଟିଏ ଢାଞ୍ଚା। ଏହି ଢାଞ୍ଚା ଗୁଡ଼ିକର ଆଦର୍ଶ, ରାଜନୈତିକ ଏବଂ ତତ୍ତ୍ୱଗତ ଅଭ୍ୟାସ ଅନ୍ତର୍ଭୁକ୍ତ ନଥିଲା। ଏହି ପ୍ରତ୍ୟେକ ସଂରଚନା ନିଜ ବାସ୍ତବତାର ନିଜ ବିରୋଧାଭାସ ରହିଛି। ବ୍ୟାପକ ପ୍ରକ୍ରିୟାରେ ବ୍ୟାପକ ସାମାଜିକ ପ୍ରକ୍ରିୟା ପ୍ରତ୍ୟେକ ନିଜର ଯୋଗଦାନ କରିଥାନ୍ତି। ତଥାପି ଆଲଥୁସର ସ୍ୱୀକାର କରନ୍ତି ଯେ ସମସ୍ତ ସଂରଚନା ସମଗ୍ର ସେମାନଙ୍କର ମାନ ଅବଦାନ ସମାନ ନୁହେଁ। କେତେକ ସଂରଚନା ଅନ୍ୟଗୁଡ଼ିକ ତୁଳନାରେ ଅଧିକ ପ୍ରଭାବିତ ସରି ଅଧିକ ପ୍ରଭାବ ରହିଛି। ଏବେ ଆମେ ଜାଣିବା ଉତ୍ତର ମାର୍କ୍ସବାଦୀ ବା ନବ୍ୟ ମାର୍କ୍ସବାଦୀ ପରମ୍ପରା ଅଭ୍ୟୁଦୟର କାରଣ। ଡିଫରେଣ୍ଟ ଟାଇପ୍ର କାରଣ ଦେଇଛି। ଯେମିତି ପ୍ରଥମ କାରଣ ଅଛି, ସମଗ୍ର ପୃଥିବୀ 1968 ମସିହାରେ ଛାତ୍ର ଆନ୍ଦୋଳନର ପ୍ରଭାବ ଦେଖାଯାଇଥିଲା। ସେମିତିକା ଦ୍ୱିତୀୟ କାରଣ ଅଛି ମାଓବାଦର ଅଭ୍ୟୁଦୟ ଏବଂ ବ୍ୟବସାୟ ଟେଲିଭିଜନର ଭିଏତନାମ ଯୁଦ୍ଧର ବ୍ୟାପକ ପ୍ରସାରଣ। ତୃତୀୟ ହେଉଛି ବିଜ୍ଞାନ ଓ କାରିଗରୀ ପ୍ରକ୍ରିୟାର ବିକାଶ ଏବଂ ବିଶ୍ୱ ସାମାଜିକ ଅର୍ଥନୈତିକ ପରିବର୍ତ୍ତନର ପୁରାତନ ମାର୍କ୍ସବାଦୀ ଚିନ୍ତାଧାରାର ପରିବର୍ତ୍ତନ ପାଇଁ ପରିସ୍ଥିତି ସୃଷ୍ଟି କରିଲା। ସେମିତି 4 ନମ୍ବର ଅଛି ଦେଖ, ପୁଞ୍ଜିବାଦୀ ଢାଞ୍ଚାର ପରିବର୍ତ୍ତନ, ଶିଳ୍ପୋନ୍ନତ ରାଷ୍ଟ୍ରମାନଙ୍କର ଶ୍ରମିକମାନଙ୍କ ଗୁରୁତ୍ୱ ହ୍ରାସ। ସେହିପରି 5 ନମ୍ବରରେ ଅଛି ଜନମଙ୍ଗଳ ରାଷ୍ଟ୍ର ଶାସନ ବ୍ୟବସ୍ଥାର ଅମଲାତାନ୍ତ୍ରିକରଣ ନୂତନ ପ୍ରକାର ପ୍ରତିବାଦ ପ୍ରକ୍ରିୟା ସୃଷ୍ଟି କଲା। ଏବଂ ତୃତୀୟ, ବିଶ୍ୱରେ ଗଣ ଆନ୍ଦୋଳନ ପାଇଁ ବ୍ୟାପକ କ୍ଷେତ୍ର ସୃଷ୍ଟି ହେବାରୁ ଶ୍ରେଣୀ ସଂଘର୍ଷର ଭିତ୍ତିଭୂମି ଦୁର୍ବଳ ହେଲା ଏବଂ ମାର୍କ୍ସବାଦର ମୂଳ ଆଧାର ନିଜର ଗୁରୁତ୍ୱ ହରାଇଲା। ସେହିପରି 6 ନମ୍ବର ପଏଣ୍ଟ ଅଛି ଦେଖ, ଶ୍ରମିକ ଶ୍ରେଣୀ ଏବଂ ପ୍ରୋଲେଟାରିଏଟ୍ ଏକଛତ୍ରବାଦ ନାମରେ ଏକ ଦମନକାରୀ ଶାସନ ବ୍ୟବସ୍ଥାର କୁପ୍ରଭାବ ମଧ୍ୟ ନବ୍ୟ ମାର୍କ୍ସବାଦକୁ ପ୍ରୋତ୍ସାହିତ କରିଥିଲା। ଏବେ ଆମେ ଦେଖିବା କନକ୍ଲୁଜନ ଟାଇପ୍ର ହେଲା। ଲୁଇ ଆଲଥୁସର ଏବଂ ମାଇକେଲ ଫୋକଲ୍ଟ ନବ୍ୟ ମାର୍କ୍ସବାଦର ପ୍ରକୃତ ରୂପ ପ୍ରଦାନ କରିଥିଲେ ମଧ୍ୟ Judith Butler, John Pro, Richard Wolff, Tony Bennett, Annette Lacroix ଏବଂ ତତ୍ତ୍ୱବିତମାନେ ଏହାର ଅର୍ଥନୈତିକ, ବୌଦ୍ଧିକ, ଐତିହାସିକ, ନାରୀବାଦୀ ଓ ସାଂସ୍କୃତିକ ଦିଗକୁ ସମୃଦ୍ଧ କରିଥିଲେ। ନବ୍ୟ ମାର୍କ୍ସବାଦର ଶ୍ରେଣୀ ସଂଘର୍ଷ ତତ୍ତ୍ୱର ଉପରେ ଗୁରୁତ୍ୱ କରି ଶୋଷିତ ଶ୍ରେଣୀ ଦୁର୍ଦ୍ଦଶା ପରିବର୍ତ୍ତେ ବର୍ତ୍ତମାନ ସମାଜରେ ପ୍ରଚଳିତ ଯୌନ ଶୋଷଣ, ଲିଙ୍ଗଗତ ବୈଷମ୍ୟ, ଶ୍ରେଣୀ ଓ ଜାତିଗତ ବିବିଧତା ଆଦି ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଏଣୁ ମାର୍କ୍ସବାଦ ଏକ ବିପ୍ଳବ ତତ୍ତ୍ୱ ହିସାବରେ ଏହାର ଆବିର୍ଭାବ ଘଟିଲା। ଏବେ ଆମେ ଦେଖିବା ନବ୍ୟ ମାର୍କ୍ସବାଦର ମୁଖ୍ୟ ଉପାଦାନ ବା ବୈଶିଷ୍ଟ୍ୟ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯେମିତିକି ପ୍ରଥମ ପଏଣ୍ଟ ଅଛି ନବ୍ୟ ମାର୍କ୍ସବାଦ ରୂପକ ଅର୍ଥନୈତିକ ସିଦ୍ଧାନ୍ତର ପରିବର୍ତ୍ତନ ଏବଂ ଏକକ ଜାତି, ଲିଙ୍ଗ, ଗୋଷ୍ଠୀ, ଶ୍ରେଣୀ ବା ସଂସ୍କୃତି ଦ୍ୱାରା କବଳିତ ସାମାଜିକ ବ୍ୟବସ୍ଥାର ବିରୋଧ। 2 ନମ୍ବର ଅଛି ସାମାଜିକ ଶ୍ରେଣୀ ଉପରେ ଗୁରୁତ୍ୱ ଦିଆ ନଯାଇ ଲିଙ୍ଗ, ଜାତି, ସରି, ଜାତି, ଲିଙ୍ଗ, ଧର୍ମ ଭିତ୍ତିରେ ପ୍ରତିଷ୍ଠିତ ଶ୍ରେଣୀ ଉପରେ ଅଧିକ ଗୁରୁତ୍ୱ ସ୍ଥାପନ। 3 ନମ୍ବର ହେଉଛି ଗଣତନ୍ତ୍ର, ବ୍ୟକ୍ତି ସ୍ୱତନ୍ତ୍ରତା, ଜନମଙ୍ଗଳ ବ୍ୟବସ୍ଥା ପ୍ରତି ଅନୁକୂଳ ହେଉନଥିବା ରାଷ୍ଟ୍ରୀୟ ବ୍ୟବସ୍ଥା ପରିବର୍ତ୍ତେ ସଭ୍ୟ ଏବଂ ନାଗରିକ ସମାଜ ଉପରେ ଗଭୀର ଭାବରେ ବିଶ୍ୱାସ ସ୍ଥାପନ, ଯାହା ସାମାଜିକ ରୂପାନ୍ତରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ। 4 ନମ୍ବର ହେଉଛି, ସମାଜବାଦୀ ରାଷ୍ଟ୍ର ଦ୍ୱାରା କେନ୍ଦ୍ରୀୟ ଯୋଜନା ପ୍ରକ୍ରିୟା କ୍ଷମତାଶାଳୀ ଅମଲାତନ୍ତ୍ର ନେତୃତ୍ୱରେ ବାଟବଣା ହେଉଥିବାରୁ ଏହାକୁ ତୀବ୍ର ବିରୋଧ ଏବଂ ଉତ୍ପାଦନ କର୍ତ୍ତାମାନଙ୍କ ମଧ୍ୟରେ ଦ୍ରବ୍ୟର ଦକ୍ଷତାପୂର୍ଣ୍ଣ ବିନିମୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ସ୍ଥାପନ କରେ। 5 ନମ୍ବର ହେଉଛି, ସ୍ୱଳ୍ପ ନିୟନ୍ତ୍ରଣ ସହ ବଜାର ଉପଭୋକ୍ତା ଅନୁକୂଳ ହୋଇପାରିବ ବୋଲି ବିଶ୍ୱାସ ସ୍ଥାପନ। 6 ନମ୍ବର ହେଉଛି, ରାଜନୈତିକ କ୍ଷମତା ଅଧିଗ୍ରହଣ ପାଇଁ ସମାଜବାଦୀ ସଂଗ୍ରାମ ଏବଂ ଅତ୍ୟାଚାର ଶାସନ ବ୍ୟବସ୍ଥାକୁ ସମର୍ଥନ କରି ଗଣତନ୍ତ୍ର, ବ୍ୟକ୍ତି ସ୍ୱାଧୀନତା ଏବଂ ସଭ୍ୟ ସମାଜ ପ୍ରତି ବିପଦ ସୃଷ୍ଟି କରୁଥିବାର ଏକ ନବ୍ୟ ମାର୍କ୍ସବାଦୀ ଏହାକୁ ବିରୋଧ କରି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କର୍ତ୍ତୃତ୍ୱ ଉପରେ ଅଧିକ ଚାପ ସୃଷ୍ଟି କରିପାରିବ। 7 ନମ୍ବର ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ବିପ୍ଳବର ସମ୍ଭାବନା ସୀମିତ, ପ୍ରତିଫଳନ କ୍ଷତିକାରୀ ହୋଇଥିବାରୁ ଏହା ପରିବର୍ତ୍ତେ ନବ୍ୟ ମାର୍କ୍ସବାଦୀ ସ୍ୱତନ୍ତ୍ର ନବ୍ୟ ମାର୍କ୍ସବାଦୀମାନେ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟାକୁ ବଳିଷ୍ଠ କରିବା ପାଇଁ ଜନସାଧାରଣ ସଂଗ୍ରାମ କରିବାର ଆବଶ୍ୟକତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। 8 ନମ୍ବର ପଏଣ୍ଟ ହେଉଛି, ଶ୍ରେଣୀର ସ୍ଥିତି ଏବଂ ସଂହତିକୁ ପୁରାତନ ମାର୍କ୍ସବାଦୀମାନେ ତତ୍ତ୍ୱ ବୋଲି ସମାଲୋଚନା କରି ନବ୍ୟ ମାର୍କ୍ସବାଦୀ ଆନ୍ତଃସ୍ଥିତି ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଶ୍ରେଣୀ ସହଯୋଗ, ପାରସ୍ପରିକ ସମର୍ଥନ ଶ୍ରେଣୀ ସଂଘର୍ଷର ମାତ୍ରା ହ୍ରାସ କରିଛି ବୋଲି ସେମାନଙ୍କର ମତ ଅଟେ। 9 ନମ୍ବର ହେଉଛି, ଶ୍ରେଣୀ ସଂଘର୍ଷ ପରିବର୍ତ୍ତେ ସଭ୍ୟ ନାଗରିକ ସମାଜ ଦ୍ୱନ୍ଦ୍ୱର ସାମାଜିକ ପାଇଁ ସରକାରୀ ଅନୁଷ୍ଠାନମାନଙ୍କର ଉପରେ ଚାପ ସୃଷ୍ଟି କରିବା ଆବଶ୍ୟକ। 10 ନମ୍ବର ପଏଣ୍ଟ ହେଉଛି, ପୁରାତନ ମାର୍କ୍ସବାଦର ସାମ୍ରାଜ୍ୟବାଦୀ ଚିନ୍ତାଧାରାକୁ ବିରୋଧ କରି ନବ୍ୟ ମାର୍କ୍ସବାଦର ଜଗତୀକରଣ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା, ପୁଞ୍ଜି ଓ ଜ୍ଞାନ ପ୍ରବାହ ମଧ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। 11 ନମ୍ବର ପଏଣ୍ଟ ହେଉଛି, ରାଜନୈତିକ ଦଳ ପରିବର୍ତ୍ତେ ଲୋକପ୍ରିୟ ଅନୁଷ୍ଠାନମାନଙ୍କର ଗରିବକୁ ସଂଗଠିତ କରିବା ପରିବର୍ତ୍ତେ ବୃତ୍ତିଧାରୀ ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ଥିରୀକୃତ ପଦ୍ଧତିର ବାହ୍ୟ ପାଣ୍ଠି ସୃଷ୍ଟି ଏବଂ ଆଞ୍ଚଳିକ ଗୋଷ୍ଠୀର ଉନ୍ନତି ପାଇଁ ବିନିଯୋଗ କରିବା ଆବଶ୍ୟକ ବୋଲି ମାର୍କ୍ସବାଦୀମାନେ ମତ ଦିଅନ୍ତି। ଏବେ ଆମେ ଦେଖିବା ସମାଲୋଚନା ବା କ୍ରିଟିସିଜମ୍। ଡିଫରେଣ୍ଟ ଟାଇପ୍ର ପଏଣ୍ଟ ଅଛି। ମାନେ ପ୍ରଥମ ପଏଣ୍ଟରେ ଦେଖ, ନବ୍ୟ ମାର୍କ୍ସବାଦୀମାନେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ ବୋଲି କୁହାଯାଉଥିଲେ ମଧ୍ୟ ସେମାନଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନବ୍ୟ ଉଦାରବାଦର ସମର୍ଥନ କରି ଶ୍ରମିକମାନଙ୍କର ସ୍ୱାର୍ଥ ହାନି କରିଥାନ୍ତି। 2 ନମ୍ବର ହେଉଛି, ନବ୍ୟ ମାର୍କ୍ସବାଦୀମାନେ କୌଣସି ନୂତନ ସ୍ଥାନ ଗ୍ରହଣ କରିବା ପରିବର୍ତ୍ତେ ଲାଟିନ୍ ଆମେରିକା ସଂସ୍କାରବାଦୀ ଓ ସମାଜବାଦୀ, ଜାତୀୟତାବାଦୀ ଧାର୍ମିକ ନେତାମାନଙ୍କ ଦ୍ୱାରା ପୂର୍ବରୁ ଗ୍ରହଣ କରାଯାଇଥିବା ଦୃଷ୍ଟିଭଙ୍ଗୀ ଏକ ନୂତନ ସଂସ୍କରଣ ରୂପରେ ଆବିର୍ଭୂତ ହୋଇଛି ବୋଲି ସମାଲୋଚିତ ହୁଅନ୍ତି। 3 ନମ୍ବର ହେଉଛି, ବିଶ୍ୱ ପାଣ୍ଠି ଯୋଗାଣକାରୀ ସଂସ୍ଥାମାନଙ୍କ ପୃଷ୍ଠପୋଷକତା, ଅର୍ଥ ସାହାଯ୍ୟ ଦ୍ୱାରା ନବ୍ୟ ଉଦାରବାଦକୁ ପ୍ରୋତ୍ସାହନ ଦେବା ନିମନ୍ତେ ନବ୍ୟ ମାର୍କ୍ସବାଦ କାର୍ଯ୍ୟ କରିଥାଏ ବୋଲି ସମାଲୋଚକମାନେ ମତ ଦିଅନ୍ତି। 4 ନମ୍ବର ପଏଣ୍ଟ ହେଉଛି, ନବ୍ୟ ମାର୍କ୍ସବାଦ ସହିତ ସମ୍ପର୍କିତ ସଂଗଠନ ଗୁଡ଼ିକର ସେମାନଙ୍କର ବେସରକାରୀ ଆଉ ସ୍ୱାଧୀନ ସଂଗଠନ ବୋଲି ପରିଚାଳିତ କରାଉଥିବା ବେଳେ ନବ୍ୟ ମାର୍କ୍ସବାଦର ପ୍ରସାର ପାଇଁ ସେମାନଙ୍କର ବିଶ୍ୱ ଆର୍ଥିକ ସଂଗଠନ ସହାୟତା ପାଇଥାନ୍ତି ବୋଲି ସମାଲୋଚନା କରାଯାଏ। ଏବେ ଆମେ ଦେଖିବା କନକ୍ଲୁଜନରେ, ପାଠର କନକ୍ଲୁଜନରେ କ'ଣ ଅଛି। ଉପରୋକ୍ତ ସମାଲୋଚନା ସତ୍ତ୍ୱେ ସମାଜ ବିଜ୍ଞାନ, ବିଶେଷ କରି ରାଜନୀତି ବିଜ୍ଞାନର ଅଧ୍ୟୟନ କ୍ଷେତ୍ରରେ ନବ୍ୟ ମାର୍କ୍ସବାଦ ଏକ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ରୂପେ ଗୃହୀତ ହୋଇଛି। ନବ୍ୟ ମାର୍କ୍ସ ଉଦାରବାଦ, ସରି, ନବ୍ୟ ଉଦାରବାଦ ସାଞ୍ଚ ମଧ୍ୟରେ ଲୁଚି ରହିଥିବା ଏକ ତତ୍ତ୍ୱ ହିସାବରେ ନବ୍ୟ ମାର୍କ୍ସବାଦକୁ ସମାଲୋଚନା କରି ଉପେକ୍ଷା କରାଯାଇ ନପାରେ। ଏହା ଥିଲା ଆମର ମାର୍କ୍ସବାଦ ଉପରେ ବା ନବ୍ୟ ମାର୍କ୍ସବାଦ ଉପରେ। ପରବର୍ତ୍ତୀ ସମୟରେ ଆମେ ୟୁନିଟ୍ 3 ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।